ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ଆଜିର କାଳାଂଶରେ ଦେଖିବା କ୍ରିୟା ବିଶେଷଣ। ଏହା ପୂର୍ବରୁ ଆପଣମାନଙ୍କୁ କ୍ରିୟା ବିଶେଷଣ ଉପରେ, ଯେତେବେଳେ ବିଶେଷଣ ଉପରେ ଆମେ ଆଲୋଚନା କରିଥିଲେ, ସେତେବେଳେ ଆମେ କ୍ରିୟା ବିଶେଷଣ ଏବଂ କ୍ରିୟା ବିଶେଷଣ ଉପରେ କହିଥିଲେ। ତଥାପି ଯେହେତୁ ଆପଣଙ୍କର ସିଲାବସରେ ଅଛି ଏବଂ କ୍ରିୟା ବିଶେଷଣ ସ୍ୱତନ୍ତ୍ର ଭାବେ କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ ଉପରେ ମଧ୍ୟ ପୁଣି ଦୁଇଟା କାଳାଂଶ ଆମେ ନିଶ୍ଚିତ ରୂପେ ଆଲୋକପାତ କରିବା, ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ବର୍ତ୍ତମାନ 78ଟି ଆମର ଭିଡ଼ିଓ ପଠାଯାଇଛି ବା ତିଆରି କରି ମୁଁ ଛାଡ଼ିଛି। ଆପଣମାନେ କ'ଣ କରିବେ ନା, ପ୍ରଫୁଲ୍ଲ ଚନ୍ଦ୍ର ଜେନା ଭାଷା କଳିକା ଓଡ଼ିଆ ଗ୍ରାମାରର ଯଦି ସବୁଠି ମାନେ ଯାହା ଅଛି ଭିଡ଼ିଓ ଗୁଡ଼ିକୁ ସିରିଏଲ୍ ଗୋଟିଏ ପରେ ଗୋଟିଏ ଦେଖି ଚାଲନ୍ତୁ। ଆପଣଙ୍କର ଯେତେ ସନ୍ଦେହ ଅଛି ନିଶ୍ଚିତ ରୂପେ ଦୂରୀଭୂତ ହେବ। ଆଉ ଆଜି ଯାହା ମୁଁ କହୁଛି ତାହାକୁ ଆପଣମାନେ ନିଶ୍ଚିତ ରୂପେ ଦେଖନ୍ତୁ, ବୁଝନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି? ଯେହେତୁ ଆଉ ରହିଲା ମାତ୍ର ଅଳ୍ପ ଦିନ, ଆପଣଙ୍କ ପାଖରେ ମାତ୍ର 20ଟି ଦିନ ରହିଛି। ଆଜି 1 ତାରିଖ ହେଲାଣି, 20ଟି ଦିନ କହିଲେ ପାଖରେ ଅଛି। ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଆହୁରି କିଛି କହିବି। ଆପଣମାନେ ଯେହେତୁ ମୋ ସହିତ ସାମିଲ ହେଇକି ସଦା ସର୍ବଦା ରୁହନ୍ତୁ। ଦେଖନ୍ତୁ, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଡେଫିନେସନଟା ପୁରା କ୍ଲିୟର ଦେଇଛି। ଦେଖନ୍ତୁ, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କୁହାଯାଏ? ଏଠି କୁହାଗଲା କ୍ରିୟା, ଏଟା ହେଲା ପ୍ରତିଶବ୍ଦ, ଏ ହେଲା କ୍ରିୟା ବିଶେଷଣ, ଏ ହେଲା ଅନୁଚ୍ଛେଦ। କ୍ରିୟା ବୋଲେ ଆପଣମାନେ ଜାଣିଛନ୍ତି ଯେ କ୍ରିୟା କାହାକୁ କହୁଛି। ଯେହେତୁ ଆଗରୁ ଆପଣମାନଙ୍କୁ କହିଛି, ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ, କୌଣସି କାର୍ଯ୍ୟର ସୂଚନା ମିଳେ, ତାକୁ କ୍ରିୟା କହୁଛି। ତାହେଲେ ଏହା ନୁହଁ। ପ୍ରତିଶବ୍ଦ କାହାକୁ କହୁଛି ନା, ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହେଲେ, ଏକାଧିକ ଶବ୍ଦ ଏକ ଅର୍ଥରେ ଯଦି ବ୍ୟବହୃତ ହୁଏ, ସେହି ଶବ୍ଦ ଗୁଡ଼ିକୁ ପ୍ରତିଶବ୍ଦ କୁହନ୍ତି। ତେଣୁକରି ପ୍ରତିଶବ୍ଦର ମଧ୍ୟ ଡେଫିନେସନ କରି ତାହା ନୁହଁ। ତାପରେ ଅନୁଚ୍ଛେଦ। ଅନୁଚ୍ଛେଦ ମାନେ ଗୋଟିଏ ଭାବବିନ୍ଦୁକୁ ବର୍ଣ୍ଣନା କରିବା ପାଇଁ, ଗୋଟିଏ ଭାବବିନ୍ଦୁ ବର୍ଣ୍ଣନା କରିବା ପାଇଁ ପ୍ରୟୋଜନ ହେଉଥିବା ବାକ୍ୟ ବା ବାକ୍ୟ ସମୂହର ଏକତ୍ର ଅବସ୍ଥାକୁ ଆମର କ'ଣ କହୁଛି? ଅନୁଚ୍ଛେଦ କହୁଛି। ଯେମିତି ଆମେ କହିବା, କଷ୍ଟ ନ ପଡ଼ିଲେ କୃଷ୍ଣ ମିଳେ ନାହିଁ। ତା ପାଇଁ ଯାହା ଗୋଟେ ଆମେ ଲେଖିବା, କିଛି ବାକ୍ୟ ସମୂହକୁ ନେଇ ଆମେ ଯାହା ବର୍ଣ୍ଣନା କରିବା, ତାକୁ କହୁଛି ଗୋଟେ ଅନୁଚ୍ଛେଦ। ତାହେଲେ ଏଇଟା ହେଲା କ୍ରିୟା ବିଶେଷଣ। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାହାକୁ କ'ଣ କହନ୍ତି ନା କ୍ରିୟା ବିଶେଷଣ। ତେଣୁ ଏଇଟା ସି ଉତ୍ତରଟି ହେବ ଠିକ୍। ତାପରେ ଦେଖନ୍ତୁ, ଚଞ୍ଚଳା ନାଚିଲା। କ୍ରିୟା ଚଞ୍ଚଳା ଡେସ୍ ନାଚିଲା। ଏଇଟା ଶୂନ୍ୟ କ୍ରିୟା ବିଶେଷଣ ଦେଇ ଶୂନ୍ୟ ସ୍ଥାନ ପୂରଣ କର। ଦେଖନ୍ତୁ, ଚମତ୍କାର, ଦୁଃଖରେ, କାନ୍ଦି କାନ୍ଦି, ସୁଖରେ। ଯିଏ ମୁଁ କହିଛି, କ୍ରିୟାପଦକୁ ଯିଏ ବିଶେଷିତ କରେ, କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରେ, ତାହାକୁ ଆମେ କ୍ରିୟା ବିଶେଷଣ ପଦ ଆମେ କହୁଛେ, ନାଇଁ କି? ବା ତାର ଗୁଣ ବା ଅବସ୍ଥାକୁ ବୁଝାଉଛି। ତାହେଲେ ଏଇଠି ଦେଖନ୍ତୁ, ଦୁଃଖରେ କେବେ ହେଲେ ପିଲାଟି ଦୁଃଖରେ, ଚଞ୍ଚଳା ଦୁଃଖରେ କେବେ ନାଚିପାରିବ ନାହିଁ। କାନ୍ଦି କାନ୍ଦି, କାନ୍ଦି କାନ୍ଦି ନାଚିପାରିବ ନାହିଁ। ସୁଖରେ ନାଚିବ, ଖୁସିରେ ସେଟା ନାଚିଥାନ୍ତା, ସୁଖରେ ନାଚିପାରିବ ନାହିଁ। ତାହେଲେ ଏଇଟା କ'ଣ ହବ? ଚମତ୍କାର ନାଚିଲା। ତାହେଲେ ନିଶ୍ଚୟ ଏଇଟା ହେଲା ବି ଉତ୍ତର, ଏ ଉତ୍ତରଟି ଠିକ ହବ। ଚଞ୍ଚଳା ଚମତ୍କାର ନାଚିଲା, ଏ ହେଉଛି କ୍ରିୟା ବିଶେଷଣ। ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଗାନ୍ଧିଜୀ ନିରାଡ଼ମ୍ବର ଭାବରେ ଚଳୁଥିଲେ, ତାହେଲେ କେଉଁଟି କ୍ରିୟା ବିଶେଷଣ? ଗାନ୍ଧିଜୀ ଭାବରେ ଚଳୁଥିଲେ, ନିରାଡ଼ମ୍ବର। ତାହେଲେ ଏଠି ଦେଖନ୍ତୁ, ଯଦି ଆମେ କ୍ରିୟାପଦର ଆଉ ଗୋଟିଏ ଆପଣଙ୍କୁ ମୁଁ କହିଦେଉଛି, କ୍ରିୟାପଦର ପୂର୍ବରେ କିପରି ଥାଇ ଯଦି ପ୍ରଶ୍ନ କରିବେ, ଯେଉଁ ଉତ୍ତର ମିଳିବ ତାହା ନିଶ୍ଚିତ ରୂପେ କ୍ରିୟା ବିଶେଷଣ ହେବ। ସେହିପରି ଯଦି ଦେଖିବା, କିପରି ଚଳୁଥିଲେ ନା ନିରାଡ଼ମ୍ବର ଭାବରେ। ତେଣୁକରି ନିରାଡ଼ମ୍ବର ଯାହା ଆସିଲା, ଏ ଡି ଉତ୍ତର ଠିକ ହବ। କ'ଣ ଯେ ଏ ହେଉଛି କ୍ରିୟା ବିଶେଷଣ ପଦ। ବଡ଼ କାମ ଅକ୍ଳେଶରେ ସାଧିତ ହୁଏ ନାହିଁ, କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, କିପରି ହୁଏ ନାହିଁ? ଅକ୍ଳେଶରେ ସାଧିତ ହୁଏ ନାହିଁ। ତେଣୁକରି କିପରି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ କହୁଛି ଯେ ଯଦି କ୍ରିୟା ବିଶେଷଣ ଜାଣନ୍ତି, ତାହେଲେ କ୍ରିୟାପଦର ପୂର୍ବରୁ କିପରି ଲଗେଇ ପ୍ରଶ୍ନ କରନ୍ତୁ। ପ୍ରାୟ ଅଧିକାଂଶ ଆପଣ ଦେଖିବେ, ନିଶ୍ଚିତ ରୂପେ କ୍ରିୟା ବିଶେଷଣ ଶବ୍ଦଟି ସହଜରେ ଜାଣିପାରିବେ। ତାହେଲେ ଏ ଆସିଲା କ'ଣ? ଅକ୍ଳେଶରେ। ତାହେଲେ ସି ଉତ୍ତରଟି ହେବ ଏଇଟା ଠିକ୍। ଅକ୍ଳେଶରେ ବଡ଼ କାମ ହେବନି, ହୁଏ ନାହିଁ, ଅକ୍ଳେଶରେ ସାଧିତ। କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଦେଖନ୍ତୁ, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ହୋଇଛି? ଦେଖନ୍ତୁ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଝିଅଟି କାନ୍ଦି କାନ୍ଦି କହିଲା, ଧୀରେ ଯାଅ, ଚଞ୍ଚଳ କୁହ। ଏ ଚାରିଟି ଯେଉଁ ରହିଲା, ଆପଣମାନେ ଦେଖିବେ, ଏ ଯେଉଁ କାନ୍ଦି କାନ୍ଦି ଯେଉଁ ରହିଲା, ଝିଅଟି କାନ୍ଦି କାନ୍ଦି କହିଲା, ଏ କାନ୍ଦି କାନ୍ଦିଟା ହେଉଛି କ'ଣ? ଅସାମିକା ଅସମାପିକା କ୍ରିୟାର ଦ୍ୱିରୁକ୍ତି ହେଇଛି। କାନ୍ଦି କାନ୍ଦିଟା ଅସମାପିକା କ୍ରିୟାର ଦ୍ୱିରୁକ୍ତି ହେଉଛି କାନ୍ଦି କାନ୍ଦି। ତେଣୁକରି ଏଇଟା ଅସମାପିକା କ୍ରିୟାର ଦ୍ୱିରୁକ୍ତି ହେଇଛି। ଧୀରେ ଯାଅ, ଏଇଟା ଧୀରେ ଶବ୍ଦରେ ଦେଖନ୍ତୁ ଗୋଟେ ଆସିଲା, କିନ୍ତୁ ଏଇଠି ଧୀରେ ଯାଅ ଯେତେବେଳେ ଆସିଛି, ରେ ହେଉଛି ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତ ପ୍ରୟୋଗରେ ଆମର ହେଉଛି କ୍ରିୟା ବିଶେଷଣ ହୁଏ। ତୃତୀୟ ବିଭକ୍ତି ହେଉଛି ରେ ଦ୍ୱାରା ଦେଇ, ମାନକରେ ମାନକ ଦ୍ୱାରା ମାନକ ଦେଇ। ଏହା ହେଉଛି କ'ଣ? ନିଶ୍ଚିତ ରୂପେ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ। ଚଞ୍ଚଳ କୁହ ଯେତେବେଳେ କହିଛି, ଚଞ୍ଚଳ ହେଉଛି ଗୋଟେ ବିଶେଷଣ ପଦ, ଅବିକଳ ବିଶେଷଣ ପଦ। ଅବିକଳ ବିଶେଷଣ ପଦ ପ୍ରୟୋଗରେ ମଧ୍ୟ କ୍ରିୟା ବିଶେଷଣ ହୁଏ। ତାହେଲେ ସେ କହୁଛି ଅବ୍ୟୟ ପଦ। ଅବ୍ୟୟ ପଦ କହିଲେ ଯାହା ବ୍ୟୟ ହୁଏନି ବା ଯାହା ପରିବର୍ତ୍ତନ ହୁଏନି। ତାହେଲେ ସେଠି କ'ଣ ରହୁଛି? ମିଞ୍ଜି ମିଞ୍ଜି। ତାହେଲେ ଏ ଉତ୍ତରଟି ଠିକ୍ ହେବ ନିଶ୍ଚିତ ରୂପେ। ଏହା ହେଉଛି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି। କେଉଁଟି ଅବ୍ୟୟ ପଦ ଦ୍ୱାରା? ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଏଠି ଅବ୍ୟୟ ପଦ ହେଲା ମିଞ୍ଜି ମିଞ୍ଜି। ଏ ଯେଉଁ ମିଞ୍ଜି ମିଞ୍ଜି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 5 ନମ୍ବରର 6 ନମ୍ବର ଦେଖିବା। ଦେଖନ୍ତୁ କ'ଣ ଦେଖିବା, 6 ନମ୍ବରଟା ଆମେ ଦେଖିବା। ନିଶ୍ଚିତ ରୂପେ ଆପଣମାନେ ମୋତେ ଲକ୍ଷ୍ୟ ରଖନ୍ତୁ। ଠିକ୍ ଅଛି, ଭଲ ଭାବେ ଲକ୍ଷ୍ୟ ରଖିଲେ ଆପଣ ଜାଣିପାରିବେ। ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ଆପଣମାନେ ଧ୍ୟାନ ଦେଇ ବହି ପୁରା ରେଫର କରନ୍ତୁ। ଆଉ କମ୍ ଦିନ ଆପଣଙ୍କ ପାଖରେ ରହିଛି, ବାରମ୍ବାର ଦେଖନ୍ତୁ, ତାହେଲେ ଯାଇ ହେବ। 6 ନମ୍ବର ଆମେ ଦେଖିବା। ଦେଖନ୍ତୁ, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି? 6 ନମ୍ବର ଦେଖନ୍ତୁ, 6, କେଉଁଟି ଅସମାପିକା କ୍ରିୟା ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି, ବ୍ୟବହାର ହୋଇଛି। ଦେଖନ୍ତୁ, ଗୋଟେ ନିର୍ଭୟରେ କହିଲା, ବି ହେଲା ହଠାତ୍ ବର୍ଷା ଆସିଲା, ସି କହିଲା ସମୁଦ୍ର ଘୁ ଘୁ ଗର୍ଜୁଛି, ଏବଂ ଡି ଦେଲା ଶିକ୍ଷକ ହସି ହସି ପଢ଼ାଇଲେ, ଶିକ୍ଷକ ହସି ହସି ପଢ଼ାଇଲେ। ଦେଖନ୍ତୁ, ଏଇଠି ଯାହା କହିଲେ 6, କେଉଁଟି ଅସମାପିକା କ୍ରିୟା। ଏଠି ଆପଣ ଦେଖିବେ, ଏ ଯେଉଁ ନିର୍ଭୟରେ କହିଲା, ଏଠି ନିର୍ଭୟ ଯଦି ଗୋଟେ ବିଶେଷଣ ପଦ, ଏଠି କ'ଣ ହେଲା? ରେ ଲାଗିଛି, ତୃତୀୟ ବିଭକ୍ତି ଯୋଗରେ ହେବ କ୍ରିୟା ବିଶେଷଣ। ତେଣୁକରି ଏହା ଅସମାପିକା କ୍ରିୟା କହିଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ତେଣୁ ଏଇଟା ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହେବ। ହଠାତ୍ ବର୍ଷା ଆସିଲା ଯାହା କହୁଛି, ଏ ହେଉଛି ଅବ୍ୟୟ ପଦ। ହଠାତ୍ ଅବ୍ୟୟ ପଦ ଯୋଗରେ କ୍ରିୟା ବିଶେଷଣ। ଏ ଆସିଲା କ'ଣ? ସମୁଦ୍ର ଘୁ ଘୁ ଗର୍ଜୁଛି। ଏ ଆସିଲା ଅବ୍ୟୟ ପଦ ଯୋଗରେ, ଘୁ ଘୁ ହେଲା ଏଠି ଅବ୍ୟୟ ପଦ, ଅବ୍ୟୟ ପଦ ଯୋଗରେ କ୍ରିୟା ବିଶେଷଣ। କିନ୍ତୁ ଶିକ୍ଷକ ହସି ହସି ପଢ଼ାଇଲେ, ଏଠି ଯେଉଁ ହସି ହସି ମାନେ ହସିଟା ହେଉଛି ଗୋଟିଏ ଅସମାପିକା କ୍ରିୟା, ତାର ଦ୍ୱିରୁକ୍ତି ଦୁଇଥର ବ୍ୟବହାର ହେଇଛି। ତେଣୁ ଏଠି ଡି ଉତ୍ତର ଠିକ୍ ହେବ ଯେ ଅସମାପିକା କ୍ରିୟା କେଉଁଠି କହୁଛି ଏଠି ଯେଉଁ ହସି ହସି ରହିଲା ଏଠି, ତେଣୁ ଶିକ୍ଷକ ହସି ହସି ପଢ଼ାଇଲେ, ଏହା ହେଉଛି ଅସମାପିକା କ୍ରିୟା ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ବ୍ୟବହାର ହୋଇଛି ଏହି ବାକ୍ୟରେ। ଠିକ୍ ଅଛି। ତାପରେ ଆମେ ଦେଖିବା 7 ନମ୍ବର। ଦେଖନ୍ତୁ, 7 ନମ୍ବର କହୁଛି ଏଠି କେଉଁଠି ତୃତୀୟ ବିଭକ୍ତି ଯୋଗରେ, କେଉଁଠି ତୃତୀୟା ବିଭକ୍ତି ଯୋଗରେ କ୍ରିୟା ବିଶେଷଣ। ଏ ଚଞ୍ଚଳ କୁହ, ବି ଦେଲା ତୁରନ୍ତ ଆସ, ସି ଦେଲା ଖୁସିରେ ଖେଳ ଏବଂ ଡି ଦେଲା ଝଡ଼ ସହସା ଝଡ଼ ତୋଫାନ ଆସିଲା, ସହସା ଝଡ଼ ତୋଫାନ ଆସିଲା। ଏଠି ଦେଖନ୍ତୁ, ଚାରିଟି ଦେଲା କେଉଁଠି ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହେଇଛି। ଏଠି ଚଞ୍ଚକଳ କୁହ ଯେତେବେଳେ କୁହାହଉଛି, ଏ ହେଲା କ'ଣ? ଅବିକଳ ବିଶେଷଣ ପଦ, ଅବିକଳ ବିଶେଷଣ ପଦ ଯୋଗରେ କ୍ରିୟା ବିଶେଷଣ ହେଇଛି। ସେହିପରି ତୁରନ୍ତ ଆସ ମଧ୍ୟ ସେହିପରି ଅବିକଳ ବିଶେଷଣ ପଦ ରହିଛି। ସହସା ଝଡ଼ ତୋଫାନ ଯେତେବେଳେ କୁହାଯାଇଛି, ସହସା ହେଉଛି ଗୋଟେ ଅବ୍ୟୟ ପଦ, ଅବ୍ୟୟ ପଦ ଯୋଗରେ କ୍ରିୟା ବିଶେଷଣ। ଖୁସିରେ ଖେଳଟା ହବ, ଯେହେତୁ ଖୁସିରେ, ଖୁସି ଶବ୍ଦରେ ଏଠି କ'ଣ ହେଇଛି ନା ରେ ଲାଗିଛି, ରେ ହେଉଛି ତୃତୀୟ ବିଭକ୍ତି ଯୋଗରେ ହେଇଛି, ତେଣୁ ଏଇଟା ସି ଉତ୍ତରଟି ହେବ ଠିକ୍। ତାପରେ ଆସିଲା 8 ନମ୍ବର। ଦେଖନ୍ତୁ, 8 କହିଲା ନମ୍ରତାର ସହିତ କଥା କୁହ, ନମ୍ରତାର ସହ କଥା କୁହ। ଏହି ବାକ୍ୟରେ କେଉଁଠି କ୍ରିୟା ବିଶେଷଣ? ଏହି ବାକ୍ୟରେ କେଉଁଠି କ୍ରିୟା ବିଶେଷଣ? ଦେଖନ୍ତୁ, ଗୋଟେ ଆସିଲା ଏ ଦେଲା କଥା, ବି ଦେଲା ନମ୍ରତାର, ସି ଦେଲା ସହିତ ଏବଂ ଡି ଦେଲା କୁହ। ତାହେଲେ ଏଠି କ'ଣ ହେଇପାରେ ଦେଖନ୍ତୁ, ଯେହେତୁ ଏଠି ହେଇଛି ବିଶେଷ ପଦର ପରେ, ବିଶେଷ ପଦର ପରେ ସହ ବା ସହିତ, ସହିତ ସହକାରୀ ଯୋଗ ଦ୍ୱାରା ମଧ୍ୟ ଆମର କ'ଣ ହେଉଛି କ୍ରିୟା ବିଶେଷଣ ହୁଏ। ତେଣୁକରି ବିଶେଷଣ ପଦ ପରେ ଆମର ବିଶେଷ ପଦ ପରେ ପୂର୍ବକ, ସହିତ, ସହକାରୀ ତାହେଲେ ଯୋଗ ଦ୍ୱାରା ଏହା ହେଉଛି। ଯେମିତି ଆପଣ ଦୟାପୂର୍ବକ ଶୁଣନ୍ତୁ, ପୂର୍ବକ ଲାଗିଲା। ସେହିପରି ଧୈର୍ଯ୍ୟ ସହକାରେ ବସନ୍ତୁ, ସହକାରେ ଲାଗିଲା ହେଲା। ସେହିପରି ଆମର କ'ଣ ଆସିଲା ନା ମୁଁ ଦୁଃଖର ସହିତ କହୁଛି, ସେହିପରି ସହ ଯେହେତୁ ଲାଗିଲା, ତେଣୁକରି ଦୁଃଖର ସହିତ କହୁଛି ବା ନମ୍ରତାର ସହିତ ଏଠି ଯାହା କହୁଛି, ତାହେଲେ ତେଣୁକରି ଏଠି ଏହା ହେବ ନମ୍ରତା ହେଲା। ତାପରେ ଆସିଲା 9 ନମ୍ବର। ଦେଖନ୍ତୁ, 9 ନମ୍ବର, ହାତୀ ଝୁଲି ଝୁଲି, ହାତୀ ଝୁଲି ଝୁଲି ଚାଲେ। ଏହି ବାକ୍ୟରେ କେଉଁଠି କ୍ରିୟା ବିଶେଷଣ? କେଉଁଠି କ୍ରିୟା ବିଶେଷଣ? ଦେଖନ୍ତୁ, ଏ ଦେଲା କେଉଁଠି ନୁହେଁ, ବି ଦେଲା ଝୁଲି ଝୁଲି, ସି ଦେଲା ଚାଲେ, ଡି ଦେଲା ହାତୀ। ଦେଖନ୍ତୁ, ଏଠି ନିଶ୍ଚିତ ରୂପେ ଏ ହେଲା କ'ଣ ନା ଯେତେବେଳେ କି ଚାଲିବା କ୍ରିୟାକୁ ଏ ବିଶେଷିତ କରିଛି, ଝୁଲି ଝୁଲି ଚାଲେ, ତେଣୁକରି କ୍ରିୟାପଦକୁ ବିଶେଷ ଯେତେବେଳେ କରିଛି, ତାହେଲେ ହେଉଛି କ'ଣ? ଗୋଟିଏ ହେଉଛି କ୍ରିୟା ବିଶେଷଣ। ତେଣୁ ଏଠି ବି ଉତ୍ତରଟି ହେବ ନିଶ୍ଚିତ ରୂପେ ଝୁଲି ଝୁଲି ହେବ କ୍ରିୟା ବିଶେଷଣ। ଠିକ ଅଛି। ତାପରେ ଆମେ 10କୁ ଯିବା। ଦେଖନ୍ତୁ, 10 ନମ୍ବର ଆମେ ଦେଖିବା। ଟିକେ ଲକ୍ଷ୍ୟ ରଖନ୍ତୁ, 10 ନମ୍ବର ଆମେ ବର୍ତ୍ତମାନ ଦେଖିବା ଯେ କେଉଁଟି କ'ଣ ଆମେ କ୍ରିୟା ବିଶେଷଣର କେତେକ ଯାହା ରହିଛି। ଗୋଟିଏ ଏବେ କହିଲି ଯେମିତି ତୃତୀୟ ବିଭକ୍ତି ଯୋଗରେ, ଅବ୍ୟୟ ପଦ ଯୋଗରେ ଏବଂ ବିଶେଷ ପଦ ପରେ ସହିତ, ସହକାରେ, ଯାହାରି ଫଳରେ ବ୍ୟବହାର ଦ୍ୱାରା ମଧ୍ୟ ଆମର ହେଉଛି। ତେଣୁ ସେଗୁଡ଼ିକ ମଧ୍ୟ ଆମେ ଜାଣିପାରିବା। ତାର ଯଦି ଆପଣ କ୍ଲିୟର ବୁଝିଯିବେ, ତାହେଲେ କ୍ରିୟା ବିଶେଷଣ ଗୁଡ଼ିକୁ ଠିକ ଭାବରେ ଜାଣିପାରିବେ। ଠିକ ଅଛି। 10 ହେଲା, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା, ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଏ ଦେଲା ହଠାତ୍, ବି ଦେଲା ଧୀରେ, ସି ଦେଲା ପ୍ରାଞ୍ଜଳ ଭାବେ, ଡି ଦେଲା ଝର ଝର। ଅସମାପିକା କ୍ରିୟା ଯାହାରି ଫଳରେ କି ଦୁଇଥର ବ୍ୟବହାର ଦ୍ୱିରୁକ୍ତି ଦ୍ୱାରା ମଧ୍ୟ କ୍ରିୟା ବିଶେଷଣ ହେଉଛି। ତେଣୁକରି ଡି ଉତ୍ତରଟି ହେବ, ଯେତେବେଳେ ଦୁଇଥର ଆସିଛି ଝର ଝର। କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଏଠି ଡି ଆସିଲା ଝର ଝର। 11 ନମ୍ବର ଦେଖିବା ଆମେ। ଧୈର୍ଯ୍ୟ ସହକାରେ ଅପେକ୍ଷା କର। ଧୈର୍ଯ୍ୟ ସହକାରେ ଅପେକ୍ଷା କର, ଏହି ବାକ୍ୟର କେଉଁଟି କ୍ରିୟା ବିଶେଷଣ? ଏହି ବାକ୍ୟର କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ତୁମେ, କର, ଅପେକ୍ଷା, ଧୈର୍ଯ୍ୟ ସହକାରେ। ଏଠି ଯାହା କହିଲି ଆପଣମାନଙ୍କୁ, ଏଇ ଯେଉଁ ଆପଣମାନଙ୍କୁ କହିଛି ଯେ ବିଶେଷ ପଦର ପରେ ପୂର୍ବକ, ସହିତ, ସହକାରେ ବ୍ୟବହାର ଦ୍ୱାରା, ଏ ଯେଉଁ କୃଦନ୍ତ ପଦ ଗୁଡ଼ିକ ବ୍ୟବହାର ଦ୍ୱାରା ଯେଉଁଟା ହେଉଛି କ'ଣ ହେଇଛି ଆମର, ତେଣୁ ସହକାରେ ହେଇଛି ଏଠି। ତେଣୁ ଏଠି ନିଶ୍ଚୟ ଆସିବ, ଡିଟା ଆସିବ ଧୈର୍ଯ୍ୟ ସହକାରେ। ଏ ଆସିଲା ଗୋଟେ କ୍ରିୟା ବିଶେଷଣ ହେଲା। ତାପରେ ଆମେ 12 ନମ୍ବର ଦେଖିବା। ଦେଖନ୍ତୁ, 12 କହୁଛି କ'ଣ? ପବନ ବେଗରେ ବହୁଛି। ପବନ ବେଗରେ ବହୁଛି। ଏହି ବାକ୍ୟରେ ବେଗରେ, ଏହି ବାକ୍ୟରେ ବେଗରେ କେଉଁ ବିଭକ୍ତି ଦ୍ୱାରା କେଉଁ ବିଭକ୍ତି କ୍ରିୟା ବିଶେଷଣ ହେଇଛି? କ୍ରିୟା ବିଶେଷଣ ହୋଇଛି। ହେଲା, ଏ ହେଲା ପଞ୍ଚମୀ ବିଭକ୍ତି, ବି ଦେଲା ଚତୁର୍ଥୀ ବିଭକ୍ତି, ସି ଦେଲା ତୃତୀୟ ବିଭକ୍ତି, ଏବଂ ଡି ଦେଲା ଷଷ୍ଠୀ ବିଭକ୍ତି। ଏଇଟା ଦେଖନ୍ତୁ, ପବନ ବେଗରେ ବହୁଛି। ପଞ୍ଚମ ବିଭକ୍ତି ଗୁଡ଼ାକ ଆପଣଙ୍କୁ କହିଛି ଯେ ରୁଠୁ ଠାରୁ, ମାନଙ୍କଠୁ, ମାନଙ୍କ ଠାରୁ। ଏଠି ରୁ ନାହିଁ, ରୁଠୁ ଠାରୁ ନାହିଁ। ଚତୁର୍ଥ ହେଉଛି କୁଙ୍କୁ ମାନଙ୍କୁ, ତାହା ନାହିଁ। ଷଷ୍ଠୀ ହେଉଛି ଆପଣ ଦେଖିବେ ଯେ ରଙ୍କଙ୍କର, ମାନଙ୍କ ମାନଙ୍କର ନାହିଁ। ତାହେଲେ ରେ ଅଛି। ତାହେଲେ ତୃତୀୟ ବିଭକ୍ତି ହେଲା ରେ ଦ୍ୱାରା ଦେଇ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ। ତେଣୁକରି ବେଗରେ, ବେଗରେ ଅଛି ମାନେ ତେଣୁକରି ହେଲା ତୃତୀୟ ବିଭକ୍ତି ଯୋଗରେ ହେଇଛି, ବାକ୍ୟରେ କ୍ରିୟା ବିଶେଷଣ ହେଇଛି। ସେହିପରି 13 ନମ୍ବର ଦେଖନ୍ତୁ। 13 ନମ୍ବର କ'ଣ କହିଲା? କେଉଁଠି କ୍ରିୟା ବିଶେଷଣ ନୁହେଁ? କେଉଁଠି କ୍ରିୟା ବିଶେଷଣ ନୁହେଁ? ବିଶେଷଣ ନୁହେଁ। ଦେଖନ୍ତୁ, ଏ ଦେଲା ପ୍ରାଞ୍ଜଳ ଭାବେ, ବି ଦେଲା ଝରଣା, ସି ଦେଲା ମିଞ୍ଜି ମିଞ୍ଜି, ଡି ଦେଲା ଶୀଘ୍ର। ଏଗୁଡ଼ିକ ନିଶ୍ଚୟ ରୂପେ ବିଶେଷଣ ପଦ। କୋଉଟା? ପ୍ରାଞ୍ଜଳ ଭାବେ, ମିଞ୍ଜି ମିଞ୍ଜି, ଶୀଘ୍ର। କିନ୍ତୁ ଝରଣା ଗୋଟେ ନୁହଁ, ତେଣୁକରି ଏହା କ୍ରିୟା ବିଶେଷଣ ପଦ ନୁହେଁ। ହେଲା। ସେପରି 14 ନମ୍ବର ଦେଖନ୍ତୁ କ'ଣ କହୁଛି। 14 କହୁଛି, ଶିକ୍ଷକ ସୁସ୍ପଷ୍ଟ ଭାବେ ବ୍ୟାକରଣ ବୁଝାଇଲେ। ଶିକ୍ଷକ ସୁସ୍ପଷ୍ଟ ଭାବେ ବ୍ୟାକରଣ ବୁଝାଇଲେ। ହେଲା, ବ୍ୟାକରଣ ବୁଝାଇଲେ। ଏହି ବାକ୍ୟରେ କେଉଁ ପଦଟି କ୍ରିୟା ବିଶେଷଣ? ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ହେଲା, ଦେଖିବା ଆମେ ଶିକ୍ଷକ, ବି ଦେଲା ବ୍ୟାକରଣ, ସି ଦେଲା ସୁସ୍ପଷ୍ଟ ଭାବେ, ଏବଂ ଡି ଦେଲା ବୁଝାଇଲେ। 14 ନମ୍ବରଟା ଦେଖନ୍ତୁ। ଆମେ ଜାଣିଛେ ଯେ ବିଶେଷଣ ପଦରେ କ'ଣ, ବିଶେଷଣ ପଦରେ ଭାବେ, ଭାବରେ ପ୍ରଭୃତି କ'ଣ ନା ଲଗାଇ କ୍ରିୟା ବିଶେଷଣ ବ୍ୟବହାର ହୁଏ। ଭାବେ, ଭାବରେ। ଏଠି ଯେମିତି ଶିକ୍ଷକ ସୁସ୍ପଷ୍ଟ ଭାବେ, ତେଣୁକରି ଏଠି ଆସିଲା ନିଶ୍ଚିତ ସି ଉତ୍ତରଟି ଆସିବ ସୁସ୍ପଷ୍ଟ ଭାବେ। ବିଶେଷଣ ପଦରେ ଆମେ ଭାବେ, ଭାବରେ ଲଗାଇ ମଧ୍ୟ କ୍ରିୟା ବିଶେଷଣ ପଦ ଗଠିତ କରିପାରୁଛେ। ଠିକ୍ ଅଛି। ବର୍ତ୍ତମାନ 15 ନମ୍ବର ଦେଖିବା। ଆମେ 15 ନମ୍ବର ବର୍ତ୍ତମାନ ଦେଖିବା ଯେ କ'ଣ କହୁଛି ଏଠି। 15 ନମ୍ବର କ'ଣ କହୁଛି ଦେଖିବା। ଦେଖନ୍ତୁ, ବିଶେଷ ଓ ବିଶେଷଣ ପଦର, ବିଶେଷ ଓ ବିଶେଷଣ ପଦର ଦୁଇଥର ବ୍ୟବହାର ଦ୍ୱାରା, ଦୁଇଥର ବ୍ୟବହାର ଦ୍ୱାରା କେଉଁଟି କ୍ରିୟା ବିଶେଷଣ? କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ମା ପୁଅକୁ ଏ ଦେଲା, ମା ପୁଅକୁ ବର୍ଷ ବର୍ଷ ଚାହୁଁଛି, ବର୍ଷ ବର୍ଷ ଚାହିଁଛି। ବି ଦେଲା, ପବନ ଜୋରରେ ବହୁଛି। ସି ଦେଲା, ଅଶ୍ୱ ଦ୍ରୁତ ଧାଏଁ। ଡି ଦେଲା, ରୋଗୀଟି ବାରମ୍ବାର ପାଣି ପିଉଛି। ବାରମ୍ବାର ପାଣି ପିଉଛି। ଦେଖନ୍ତୁ, ଏଠି ଦେଖିବା ଆମେ ଯେ ପବନ ଦେଖନ୍ତୁ ଜୋରରେ ବହୁଛି। ପବନ ଜୋରରେ ଯେତେବେଳେ ବହୁଛି, ଏହା ସେଟା କ'ଣ ନା ବିଶେଷଣ ପଦରେ ଜୋର, ଜୋରଟା ହେଉଛି ବିଶେଷଣ ପଦ, ରେ ଲାଗିଲା ତୃତୀୟ ବ୍ୟକ୍ତି ବ୍ୟବହାର ଦ୍ୱାରା ହେଲା କ୍ରିୟା ବିଶେଷଣ। କିନ୍ତୁ ବିଶେଷ ବିଶେଷଣ ପଦର ଦୁଇଥର ଲିଖଉଛି। ସେପରି ଅଶ୍ୱ ଦ୍ରୁତ ଧାଏ, ଏଠି ଦ୍ରୁତ ଦେଲା ଯେତେବେଳେ କି ଆମର ହେଲା କ'ଣ ନା ଅବିକଳ ବିଶେଷଣ ପଦ ଦ୍ରୁତ ପଦରେ ଏହା ହେଲା କ'ଣ କ୍ରିୟା ବିଶେଷଣ ହେଇଛି। ରୋଗୀଟି ବାରମ୍ବାର ଯାଉଛି, ଦେଖନ୍ତୁ, ଏହା ହେଲା କ'ଣ ନା ବାରମ୍ବାର ହେଉଛି ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦ ଯୋଗରେ ଏଇଟା ହେଉଛି କ୍ରିୟା ବିଶେଷଣ ହେଇଛି। ତେଣୁ ମା ପୁଅକୁ ବର୍ଷ ବର୍ଷ ଚାହିଁଛି, ଏଠି ପୁଅଟା ଯଦି ବିଶେଷ ହେଲା ଏବଂ ବିଶେଷଣ ପଦ ହେଲା ବର୍ଷ ବର୍ଷ ଦୁଇଥର ହେଲା ବ୍ୟବହାର ହେଲା, ତେଣୁକରି ହେଲା ବିଶେଷ ଓ ବିଶେଷଣ ପଦର ଦୁଇଥର ବ୍ୟବହାର ଦ୍ୱାରା କେଉଁଠି କ୍ରିୟା ବିଶେଷଣ ହେଲା, ଏ ଉତ୍ତରଟି ଠିକ ହେବ। ଜାଣିପାରିଲେ? ତାପରେ ଆମେ ଦେଖିବା 16 ନମ୍ବର। 16 ନମ୍ବର ଏଠି କହିଲା, କମଳା କାମଟି ସହଜରେ କଲା। କମଳା କାମଟି ସହଜରେ କଲା। ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? କେଉଁଟି କ୍ରିୟା ବିଶେଷଣ? ଏ ଦେଲା କମଳା, ବି ଦେଲା କଲା, ସି ଦେଲା କାମଟି, ଡି ଦେଲା ସହଜରେ। ଦେଖନ୍ତୁ, ସହଜରେ, ସହଜ ହେଉଛି ଗୋଟେ ବିଶେଷଣ ପଦ, ତ ତୃତୀୟ ବ୍ୟକ୍ତି ରେ ଦେଲେ ଲାଗିଛି, ତେଣୁକରି ସହଜରେ ଏଇଟା ହେବ ଗୋଟେ କ୍ରିୟା ବିଶେଷଣ ପଦ ହେଲା। ତାପରେ 17 ଦେଖିବା। ଏଠି ଆମେ 17 ଦେଖିବା କ'ଣ କହିଛି। ପିଲାମାନେ ପଢ଼ିସାରି ପଡ଼ିଆରେ ଖେଳନ୍ତି। ପିଲାମାନେ ପଢ଼ିସାରି ପଡ଼ିଆରେ ଖେଳନ୍ତି। ବାକ୍ୟରେ କେଉଁ ପଦଟି କ୍ରିୟା ବିଶେଷଣ? ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଦେଖନ୍ତୁ, ଏ ଦେଲା ପିଲାମାନେ, ବି ଦେଲା ଖେଳନ୍ତି, ସି ଦେଲା ପଡ଼ିଆରେ, ଡି ହେଲା ପଢ଼ି ସାରି। ପଢ଼ି ସାରି। ଏଠି ଦେଖନ୍ତୁ, ପଢ଼ି ସାରି ଯେତେବେଳେ କହୁଛି, ପିଲାମାନେ ପଢ଼ା ସାରି ବା ପଢ଼ି ସାରି ହେଲା, ପଢ଼ ଯୁକ୍ତ ସାରି, ପଢ଼ା ଯୁକ୍ତ ସାରି, ପଢ଼ି ଯୁକ୍ତ ସାରି ମଧ୍ୟ। ତାହେଲେ ଏଠି କ'ଣ ବିଶେଷ ପଦରେ ଅସମାପିକା କ୍ରିୟା ରହିଲା ଯେଉଁ ସାରି, ବିଶେଷ ପଦରେ ଅସମାପିକା କ୍ରିୟାର ଲଗାଇ ଏ ହେଉଛି ବିଶେଷଣ ପଦ ହେଇଛି। ତେଣୁକରି ଡିଟା ହେବ ନିଶ୍ଚୟ ପଢ଼ି ସାରି। ତାପରେ 18ଟା ଦେଖନ୍ତୁ। 18 ସେ କ'ଣ କହିଲା? କେଉଁଟି ଅବ୍ୟୟ ପଦର ବ୍ୟବହାର ଦ୍ୱାରା, କେଉଁଟି ଅବ୍ୟୟ ପଦର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ, କ୍ରିୟା ବିଶେଷଣ। ଏ ତ୍ରିନାଥ ତରତର ହେଉଛି। ବି ଜଳ ବିନ୍ଦୁ ବିନ୍ଦୁ ପଡ଼ୁଛି। ସି ତପନ ଖୁବ ଖାଏ। ଡି ଚାନ୍ଦିନୀ ଚାଲୁ ଚାଲୁ ପଡ଼ିଗଲା। ଚାନ୍ଦିନୀ ଚାଲୁ ଚାଲୁ ପଡ଼ିଗଲା। ଏଇଠି ଦେଖନ୍ତୁ, 18 ନମ୍ବରଟା କହିଲା ଯେ ତ୍ରିନାଥ ତରତର ହେଉଛି। ତ୍ରିନାଥ ଥିଲା ବିଶେଷ ପଦ ଏବଂ ତରତରଟା ହେଲା ବିଶେଷଣ ପଦର ଦୁଇଥର ବ୍ୟବହାରରେ କ୍ରିୟା ବିଶେଷଣ ହେଇଛି ଏଠି, ତେଣୁ ଏହା ହେବ ନାହିଁ। ଦ୍ୱିତୀୟ ହେଲା ବି ଦେଲା, ଦେଖନ୍ତୁ, ସେ ଦେଲା ତପନ ଖୁବ୍ ଖାଏ। ଖୁବ୍ ଯଦିଓ ଗୋଟେ ବିଶେଷଣ ପଦ, କିନ୍ତୁ ଅବିକଳ ବିଶେଷଣ ପଦର ବ୍ୟବହାରରେ ଏ ହେଉଛି କ୍ରିୟା ବିଶେଷଣ, ଏହା ହେବନି। ସେହିପରି ଆମେ ଦେଖିବା କ'ଣ? ଚାନ୍ଦିନୀ ଚାଲୁ ଚାଲୁ ପଡ଼ିଗଲା। ଚାଲୁ ଚାଲୁଟା ହେଉଛି କ'ଣ ନା ଅସମାପିକା କ୍ରିୟା, ଚାଲୁ ଚାଲୁ। ତେଣୁ ଏହା ହେଉଛି କ'ଣ, ଏଇଠି ଠିକ୍ ହେବନି, ଯେହେତୁ ପ୍ରଶ୍ନ ପଚାରିଛି କେଉଁଠି ଅବ୍ୟୟ ପଦର ବ୍ୟବହାରରେ। ତେଣୁକରି ଜଳ ବିନ୍ଦୁ ବିନ୍ଦୁ ଯାଇଛି, ବିନ୍ଦୁ ବିନ୍ଦୁ ହେଉଛି ଗୋଟେ ଅବ୍ୟୟ ପଦ, ତେଣୁକରି ଏଇଠି ହେବ ଠିକ୍ ହେଲା। ତାହେଲେ ବି ଉତ୍ତରଟି ହେବ 18 ଠିକ୍। ତାପରେ ଆମେ ଦେଖିବା 19। ଆମେ 19 ନମ୍ବର ବର୍ତ୍ତମାନ ଦେଖିବା କ'ଣ କହୁଛି ଦେଖିବା। ଦେଖନ୍ତୁ, 19 ନମ୍ବରଟା ଭଲ ଭାବେ ଆପଣ ଧ୍ୟାନ ଦିଅନ୍ତୁ। 19 ନମ୍ବର କ'ଣ କହୁଛି? ଏଠି 19 କହୁଛି, ଦେଖନ୍ତୁ, ରମେଶ ବିନୟର ସହିତ ଅନୁରୋଧ କଲା। ଏହି ବାକ୍ୟର କ୍ରିୟା ବିଶେଷଣ ପଦଟି ଚିହ୍ନାଅ। ଏହି ବାକ୍ୟର କ୍ରିୟା ବିଶେଷଣ ଚିହ୍ନାଅ। ଏଇ ଯେଉଁ ଏ ହେଲା କଲା, ବି ହେଲା ଅନୁରୋଧ, ସି ଦେଲା ବିନୟର ସହିତ, ଡି ଦେଲା ରମେଶ। ଏଠି ଦେଖନ୍ତୁ, ଆପଣଙ୍କୁ ଆଗରୁ ବି କହିଛି ଯେ ବିଶେଷ ପଦର ପରେ ପୂର୍ବକ, ସହିତ, ସହକାରେ ଯୋଗ ଦ୍ୱାରା କ'ଣ ହେଉଛି? ବିଶେଷଣ ପଦ ହୁଏ। ଏଠି ଯାହା କହିଲା ରମେଶ ବିଶେଷ ପଦ ବିନୟର ସହିତ, ବିନୟ ସହିତ ଯେତେବେଳେ ଆସିଛି, ତାହେଲେ ଏଇଠି ନିଶ୍ଚିତ ରହିବ। ସହିତ ଲାଗିଛି ମାନେ ଏହା ହେଲା କ'ଣ? ଗୋଟେ ବିଶେଷଣ, କ୍ରିୟା ବିଶେଷଣ ପଦ। ତାପରେ ଆମେ 20 ଦେଖିବା। ନିତ୍ୟାନନ୍ଦ ନିର୍ମଳ ଭାବରେ, ନିତ୍ୟାନନ୍ଦ ନିର୍ମଳ ଭାବରେ ଗଣିତ ବୁଝାଇଲେ। ଗଣିତ ବୁଝାଇଲେ। ଏହି ବାକ୍ୟରେ କ୍ରିୟା ବିଶେଷଣଟି ଚିହ୍ନାଅ। ଏ ଦେଲା ଗଣିତ, ବି ଦେଲା ନିତ୍ୟାନନ୍ଦ, ସି ଦେଲା ବୁଝାଇଲେ, ଡି ଦେଲା ନିର୍ମଳ ଭାବରେ। ଏଠି ଆପଣଙ୍କୁ କହିଲି ଯେ ବିଶେଷଣ ପଦରେ ଭାବେ ଏବଂ ଭାବରେ ଲଗାଇ କ'ଣ ହୁଏ? କ୍ରିୟା ବିଶେଷଣ ହୁଏ। ଏଠି ଧର ନିର୍ମଳ ହେଲା ଗୋଟେ ବିଶେଷଣ ପଦ, ନିର୍ମଳ ହେଲା ଗୋଟେ ବିଶେଷଣ, ଏଥିରେ ଭାବରେ ଲାଗିଲା, ତେଣୁକରି ଏଇଟା ହେଲା ଗୋଟେ ନିର୍ମଳ ଭାବରେ କ୍ରିୟା ବିଶେଷଣ। ତେଣୁକରି ଡି ଉତ୍ତରଟି ହେବ ଠିକ୍ ହେବ। ହେଲା। ତେଣୁ ଆପଣମାନେ କ'ଣ କରିବେ? ଯେଉଁଗୁଡ଼ିକ ଟିପ୍ସ ଗୁଡ଼ା କୁହାଗଲା ଏବଂ ବହି ସହିତ ରେଫର କରନ୍ତୁ, କ୍ରିୟା ବିଶେଷଣ କିପରି ହେଇପାରେ, କେଉଁ କେଉଁ ମାଧ୍ୟମରେ କ୍ରିୟା ବିଶେଷଣ କେଉଁ କେଉଁ ପଦ ଯୋଗରେ ହେଉଛି, ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିଲି। ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ। ମୁଁ ଆପଣଙ୍କୁ କହୁଛି, ଯେଉଁଠି ସନ୍ଦେହ ରହିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ବର୍ତ୍ତମାନକୁ ଆପଣଙ୍କୁ କହିଲି, 78ଟି ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତି କରି ଛଡ଼ା ହେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିଙ୍ଗରେ ବାଇ ପ୍ରଫୁଲ୍ଲ ଚନ୍ଦ୍ର ଜେନା। ଓଡ଼ିଆ ଗ୍ରାମାର କହିଲେ ଆପଣମାନେ ମାରିଦେଲେ ଆସିଯିବ। କ୍ରମିକ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ ଏବଂ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।